ପିଲାମାନେ, ତ ବୋର୍ଡ ପରୀକ୍ଷା ଆଉ ମାସେ ବି ନିନ ନାଇଁ। ଚାଲ ରିଭିଜନ୍ କର୍ମା କିଛିଟା ମ୍ୟାଥ୍ ନମ୍ବର। ପହିଲା ନମ୍ବର ଦେଖ, ସମ୍ଭାବ୍ୟତାର ଅଛି। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ମୁଦ୍ରା ଦୁଇଥର ଟସ୍, ଓକେ। ଫଳାଫଳ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଫଳାଫଳ ଅତି ବେଶୀରେ କ'ଣ ଗୋଟିଏ ଏଚ୍, ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ସାମ୍ପଲ ସ୍ପେସ୍ କେତେ? କିଏ କହିପାରିବ? ଚାରି। ମୁଦ୍ରାର ଦୁଇଟା ଥାଏ ତ ଥରେ ଟସ୍ କଲେ ଦୁଇ, ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ହେଉଛି ଚାରି। ଓକେ, ଏବେ ଘଟଣା ଦେଖିବା। ଘଟଣା ଇ ସମାନ ଅତି ବେଶୀରେ ଗୋଟିଏ ଏଚ୍ କ'ଣ ଆସିବ? ଅତି ବେଶୀରେ ଗୋଟିଏ ଏଚ୍। ଏଚ୍ ଦେଖ, ଏଇଟା ଯେଉଁ ଆସିଲା ଚାରିଟା ଯେଉଁ କଣ୍ଡିସନ ଆସିଲା, H H, H T, T T, T H, ଏଇଟା ଚାରିଟା କଣ୍ଡିସନ। ଦୁଇଥର ଯେଉଁ ଟସ୍ କଲେ ଏଇଟା ଚାରିଥର, ଚାରିଟା କଣ୍ଡିସନ ଆସିଗଲା ସାମ୍ପଲ ସ୍ପେସ୍। ତ ଏଥିରେ ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍, ତ ଏଇଟା ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ, ଏଇଟା ନୁହେଁ, ଏ ଦୁଇଟା ଏଚ୍ ହେଇଗଲା ନାଇଁ। ତ ଅତି ବେଶୀରେ ଗୋଟିଏ ଏଚ୍ କାଣା କାଣା ହେବ ଦେଖ, H T, T T, T H। ବାକି ସବୁ ହେଇପାରବା, କିନ୍ତୁ ଏଚ୍ ଦୁଇଟା ହେଇନିପାରେ। ଏଇଟା ହେଉଛି ତାର ଅର୍ଥ। ଇ ଅର୍ଥକେ ବୁଝିବାର ଅଛି, ନହେଲେ ଭୁଲ ହେଇଯିବ ସବୁ ନାଇଁ। ତ ଘଟଣା ସଂଖ୍ୟା କେତେ ହେଲା? ତିନି ନାଇଁ। ତ ସମ୍ଭାବ୍ୟତା କେତେ ହେଲା? 3/4। ଘଟଣା ସଂଖ୍ୟା ବାଇ ସାମ୍ପଲ ସ୍ପେସ୍ ହେଇଗଲା ଆନ୍ସର ନାଇଁ। ବାଇ ନାଇଁ ଲେଖିଦେବ ଇ ବାଇ ଏସ୍। ଇ ହେଲା ତିନି, ଏସ୍ ହେଲା ଚାରି। ହଁ, ଦୁଇ ନମ୍ବର କେ ଯିମା। ନେକ୍ସଟ ନମ୍ବର ଅଲଗା ଚାପ୍ଟରରୁ ନାଇଁ। ଏଇଟା ଗୋଟେ ପ୍ରୋବାବିଲିଟିର ଗଲା। ଏଇଟା ଇଜି ଥିସି, ହେଲେ ପହିଲେ ଡିସ୍କସନ୍ କଲେ ଟିକେ ଭଲ ଲାଗବା, ବୁଝିଲି ତ ନାଇଁ। ତାପରେ ଦେଖ, 100ରୁ କ୍ଷୁଦ୍ରତମ ଓ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ଏପି ଦୁଇ ନମ୍ବର ହେଉଛି ଏପି। 100ରୁ କ୍ଷୁଦ୍ରତମ। ସବୁ ଯାହା ଡିସ୍କସ୍ କରୁଛି ସବୁ ଆଗ ବର୍ଷ ପଢ଼ିଲାଟେ, କିଛି ବି ନୂଆ ନୁହେଁ କି ମାନେ ଆଦର୍ଶ ପ୍ରଶ୍ନପତ୍ର ନୁହେଁ, ସବୁ ଆଗର ବର୍ଷରୁ ପଢ଼ି ସାରିଛି। ତ ସେଇ ଟାଇପ୍ର ହିଁ ପଢ଼ବା, ଖାଲି ନା ସଂଖ୍ୟା ବଦଳିଥିବା। 100 ଜାଗାରେ 150 କହିପାରେ, 80 କହିପାରେ, 200 କହିପାରେ, 300 କହିପାରେ। 100ରୁ କ୍ଷୁଦ୍ରତମ ଓ 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଲା। ପହିଲେ ଆମେ ଏପିଟା ଦେଖମା। 5 ଦ୍ୱାରା ବିଭାଜ୍ୟ, 100ରୁ ଛୋଟ, ଧନାତ୍ମକ ବୋଲେ ପ୍ଲସ୍ ହେ, ପ୍ଲସ୍ଟା 1 ନୁ ଷ୍ଟାର୍ଟ ହେସି। 5 ଦ୍ୱାରା ବିଭାଜ୍ୟ ସବୁଥିରୁ କ୍ଷୁଦ୍ରତମ ସଂଖ୍ୟା କିଏ ଯିଏକି 5 ଦ୍ୱାରା ବିଭାଜ୍ୟ? 1 ନୁ ଷ୍ଟାର୍ଟ ହେବା ଆଉ 100 ନୁ ଛୋଟ ହେବା। ସବୁଥିରୁ ପହିଲାଟାକି ଆମେ ଲେଖମା, ସବୁଥିରୁ ସାନ କିଏ? କିଏ ବୋଲି ଭାବୁଛ? 5। 5 ନୁ ଆଉ କମ୍ ଅଛି କାଇଁ ଯିଏକି 5 ତେ ଛିଡ଼ବ? ନାଇଁ। ଯେ 5 ଭାବୁଥିଲ ସେ ଠିକ୍, ବଢ଼ିଆ ନାଇଁ। ଯୋଗଫଳ 5 ଯୋଗ 5 ପରେ 10, 10 ପରେ 15, 15 ପରେ 20, ଲାଷ୍ଟଟା କେତେ ହେବା କିଏ କହିପାରିବ? 100ରୁ କ୍ଷୁଦ୍ରତମ 100 ହେବା କି ନିହାତି? 100ଟା 100 ନୁ କ୍ଷୁଦ୍ରତମ ନୁହେଁ। 100ରୁ କ୍ଷୁଦ୍ରତମ ବୋଲେ 100ରୁ କମ୍ ଥିବା ଆଉ ଲାଷ୍ଟ ହେଇଥିବା, ତାର ଆଗରେ ଆଉ ନେଇଥିବା। କିଏ କହିପାରିବ? 95। ବୁଝିପାରିଲ? 100 ନି ଲେଖିଦେବ, 100ରୁ କ୍ଷୁଦ୍ରତମ କହିଛି, ବୁଝିପାରିଲ? ଏଇଟା ହେଉଛି ଏପି, ଏଇଟା ପାଇଗଲ, ଅତଏବ ଏପିଟି ଠିକ ଅଛି। ଇତାର ଆମେ ଯୋଗଫଳ ବାହାରବାର ଅଛି। ଏତିକିର ଯୋଗଫଳ 5, 10, 15, 20 କରି 95 ତକ ଯୋଗଫଳ ବାହାରବାର ଅଛି ନାଇଁ।
ତ ଏ ହେଲା 5, d ହେଲା T2 minus T1 5, ନାଇଁ? N ବରାମା ଆମେ, ନାଇଁ? ଦେଖ, ଏଇଟା TN 95 है, ଶେଷ ପଦ 95, n ତମ ପଦ 95, ନାଇଁ? ତ n ବରାମା ଆମେ, a plus n minus 1 into d ସମାନ 95, ନାଇଁ? A କେତେ? 5, n minus 1, n ବରାବାର ଅଛି, d କେତେ? 5, 95, ନାଇଁ? ତ ଏଇନେ 5 କେ ନେଇଯାଉ, n minus 1 into 5 ସମାନ 95 minus 5 ସମାନ 90। ଏଇଟା ବୁଝିଲ କି? ଦେଖ, ମୁଇଁ TN ର ସୂତ୍ର ଲେଖିଦେଲି, 95 ଲେଖିଦେଲି। A ଆଉ D ର ମାନ ଜାଣିଛେ, A ଆଉ D ର ମାନ ବସେଇଦେଲି, 95 ଲେଖିଲି। ଇ A କେ ନେଇଯାଉଛେ, ଇଏ ସାଂଖ୍ୟିକ ସଂଖ୍ୟା ବାଲା, ଇତାର ସାଙ୍ଗେ ଗଲେ ସରଳ ହେଇପାରବା, ହେଥିଲାଗି ତାକେ ନେଇଯାଉଛେ। ନେଇଗଲି, ପ୍ଲସ୍ 5ଟା ମାଇନସ୍ 5 ହେଇକରି ଗଲା, 90 ହେଲା। ଏଛେନ୍ ଇଏ ଇଣ୍ଟୁ ହେଇକରି ଅଛି 5, ଇଆଡ଼େ ଯାଇପାରବା, ବାଇ ହେବା, ନାଇଁ? ତ n minus 1 ସମାନ, ଏଇ ଦେଖ, ଏଟାକେ ବଢ଼ୁଛି, ଏ ଗୁଣନ ହେଇକି ଅଛି, ଏକଲା ହେଇକରି ଅଛି, ଗୁଣନ ହେଇକରି ଇଆଡ଼େ ଗଲେ ବାଇ ହେବ, ହରଣ ହେବ, ତ ଯାଇପାରବା ସେ। 90 ହରଣ 5 ସମାନ 18, ନାଇଁ? ତ ଏଛେନ୍ 1 କେ ନେଇଯିମା, n ପାଇଯିମା। N 18 ଅଛି, ଇ ମାଇନସ୍ 1 ଇଆଡ଼େ ଗଲା ପ୍ଲସ୍ 1, ତ n ହେଇଗଲା 19। ଆମେ ଏଛେନ୍ S19 ବାହାରବାର ଅଛି, ବୁଝିପାରିଲୁ? S19 ବାହାର ଅଛି, ନାଇଁ? ଦେଖ, S19 n by 2, Sn ସୂତ୍ର କାଣା? N by 2 2a, ନାଇଁ? ଯଦି ସୋର ନି ଥିବା ବାହାରେ ଲେଖିଦେବ, ଯଦି ଡାଇରେକ୍ଟ କରି ନି ପାର, n minus 1 into d, 2a plus n minus 1 into d। ଦେଖ, ଏଇଟା ଦେଖ, n 19 by 2 into 2a, 2 into 5, ନାଇଁ? 2a ଏଇଟା n minus 1, 19 minus 1 into d, d 5, ନାଇଁ? 19 by 2, 2 5 ଯା, ଏ 2 ପଞ୍ଚା 10, 19 ବିଯୋଗ 1 ଗଲା 18 ଇଣ୍ଟୁ 5, ନାଇଁ? 19 ବାଇ 2, ବୁଝିପାରିଲ ଏଇଟା? 19 ବିୟୋଗ 1 18 କରିଦେଲି। 10 କେ 18 ସାଙ୍ଗେ ମିଶେଇ ଦେବ 90, ଇନେ ଭୁଲ କରସ। ପହଲେ ଗୁଣନ ହେବା, 10 ଯୋଗ 18 ପଞ୍ଚେ 90 ସମାନ 19 ବାଇ 2 ଇଣ୍ଟୁ 90 ଆଉ 10 150, ନାଇଁ? କେତେ ଏଟା ଆନ୍ସର? 950, ନାଇଁ? ଇନେ ଦେଖ, ଇନେ ଦେଖ, ଯଦି TN ଦତ୍ତ ଥିଲେ ଆଉ ଗୋଟେ ସୂତ୍ର ଅଛି, ସିଧାସଳଖ ବାହାରି ଯିବା। ଦେଖ, TN ଦତ୍ତ ଥିଲେ Sn ସମାନ n by 2 into a plus Tn, ନାଇଁ? ଏଥି ବାହାରବା। ଦେଖ, n by 2 19 by 2 into a 5 plus Tn 95, ନାଇଁ? N by 2 100, ନାଇଁ? 1900 ବାଇ 2 950। ଠିକ୍ ବାହାରିଗଲା। ଦେଖ, ଏଇଠି ବାହାରିଗଲା, ଏଇସବୁ କିଛି କରିନି ଲାଗେ। N by 2 2a n minus 1 d କିଛି କରିନି ଲାଗେ, କିନ୍ତୁ TN ଦତ୍ତ ଥିବା କଥା, TN ଆମର ଅଛି। ତ TN ଦତ୍ତ ଥିଲେ ସୂତ୍ର ହଉଛି n by 2 into a plus Tn। ଯଦି ଏଇଟା ସୋର ରଖିଥିବ ବୋଲେ କରିପାରବ, ଏଇଟା ବି ଧାରା। ଓକେ, ତ ଯଦି ନିନ ଏକ୍ସଟ୍ରା ସୂତ୍ର ଘୁଷବା ନିନ, ଏଥି କରବ କିଛି ନିନ। ଓକେ, ନେକ୍ସଟ ନମ୍ବର କେ ଯିମା, 3 ନମ୍ବର। 3 ନମ୍ବର ଏଇ ଏପିରେ ଅଛି, 6 ଓ 46 ମଧ୍ୟରେ ଚାରିଟି AM ନିର୍ଣ୍ଣୟ କର। 6 ଓ 46 ମଧ୍ୟରେ ଚାରିଟି AM। ମନେକର ତମେ ଭୁଲି ଯାଇଛ, AM କେନ୍ତା ଭରାସନ୍ ସୂତ୍ର ଭୁଲି ଯାଇଛ, ହେଲା? କେନ୍ତା ଭରାବ ଦେଖ, ଆଉ ଗୋଟେ ଧାରା ଅଛି ଯେନ୍ଟାକି ଆଗରୁ ସେ ଧାରାଟି କରା ଯାଉଥିଲା, ଏଛେନ୍ କିନ୍ତୁ ଅଲଗା ସୂତ୍ର ଧାରା କରିଦେଇଛେ, ହେଲା? ମନେକର ଚାରିଟି AM x1, x2, X3 ଓ X4। Okay, ଅତଏବ 6, x1, x2, x3, x4 ଆଉ 46 APରେ ରହିବେ। ଏମ୍ ବେଲେ କାଣା? ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ମାନେ 4 46 ଭିତରେ ସେ ଚାରିଟା ରହିବେ, ଯେନେକି ଇ ଡିଫରେନ୍ସ, ଇ ଡିଫରେନ୍ସ, ଇ ଡିଫରେନ୍ସ, ଇ ଡିଫରେନ୍ସ, ଇ ଡିଫରେନ୍ସ ସମାନ ରହିବା ବ୍ୟବଧାନଟା ନାଇଁ। ଅତଏବ ଏ ହେଲା 6, T1 ଏ, ଏଟା T1 ଏ ନାଇଁ, T1 ବା ଏ ସମାନ 6 ହେଲା। T2, T3, T4, T5, T6 ନାଇଁ, T6 ହେଲା 46। ଯେତେଟା ସମାନ୍ତର ମଧ୍ୟକ ଲେଖିଦେବ, ତାପରେ କହିଦେବ 1, 2, 3, 4, 5, 6, 6 ନମ୍ବର ପଦ ଏ। ପହିଲ ପଦ ଏ 6 ଲେଖିଲି, ଆଉ 3, 3, 6, 6 ନମ୍ବର ପଦ 46 ଲେଖିଲି ହେଲା। T6 ର ସୂତ୍ର କାଣା? A plus 5D ସମାନ 46। A plus n minus 1 into d ହେସି। ତୁମକୁ ଆଗରୁ ଭିଡ଼ିଓରେ କହିଛେ ଯେ ଯେତ୍କି ବି TN ଥିବା, ଯେତ୍କି ନମ୍ବର ପଦ ଥିବା, ଏ ପ୍ଲସ୍ ଗୋଟେ ମାଇନସ୍ ହେଇକିରି d ହେବା। T20 ସମାନ a plus 19d, T55 ସମାନ a plus 54d ନାଇଁ। ତ ଏନେ ଏ ର ମାନ ବସେଇ ଦଉ, 6 plus 5d equal to 46, 5d equal to 46 minus 6 equal to 40, d equal to, ଏଟା ବୁଝୁଛ? ଏନେ ଏ ର ମାନ ବସେଇଦେଲି 6 ହେଲା, 6 କେ ଇଆଡ଼େ ନେଇଗଲି, ବିଯୋଗ ହେଇଗଲା 40। ଯେନ୍ d ଭରୁଛେ, 5d ଗୁଣି ହେଇକିରି ଅଛେ, 5ଟା ଇଆଡ଼େ ଗଲେ ବାଇ ହେବ, 40 ବାଇ 5 8। ଏ d ପାଇଗଲ, ଆରାମସେ କରିପାର। ଏଇଟା କେତେ ନମ୍ବର ପଦ ଭାଇ? X1 ସମାନ T2, T2ଟା କାଣା? A plus D। T2ଟା A plus D, T1ଟା A, T2ଟା A plus D। A ହେଲା 6, D ହେଲା 8, 14। X2 T3, T3ଟା କାଣା? A plus 2D। T1ଟା A, T2ଟା A plus D, T3ଟା A plus 2D, T4ଟା A plus 3D, T4ଟା A plus 3D, T5ଟା A plus 4D, T5 T6ଟା A plus 5D ନାଇଁ, A plus 2D, A plus 2 into D। ଏଟା A ଲେଖିଲି, ଏଟା D ଲେଖିଲି। A plus 2D, 2 ଅଷ୍ଟା 16, 16 6 22। X3 T4, ଏଟା ଭରୁଛି A plus 3D, A plus 3 into D ନାଇଁ, A plus 3 ଅଷ୍ଟା 24, 30। X4 T5, A plus 4D, A plus 4 into D, A plus 4D, 6 plus 4 ଅଷ୍ଟା 32, 32 6 38। ଦେଖ, ଏଇଟା ଠିକ ହେଲା କି? 6, 6 8 14, 14 8 22, 22 8 30, 30 8 38, 38 8 46। ନେକ୍ସଟଟା ହଉଥିବାର କଥା ହେଇ ଡି ମିଶାଲେ ଲାଷ୍ଟଟା ପରେ ଇଟା ଇଥି ଡି ମିଶିଲେ ଇଏ ହଉଥିବାର କଥା। X4 ହେଲା 38, ସେଠି ଡି ମିଶାଲା 8 ହେଲା 46। ତ ଏଠୁ ଜାଣିବ ତମର ଆନ୍ସର ଠିକ ଅଛି। ଅତଏବ ଚାରିଟି ଏମ୍ ହେଲେ ଲେଖିଦେବ 14, 22, 30 ଓ 38। ଓକେ, ନେକ୍ସଟ ନମ୍ବର 4 ନମ୍ବର। ବେଶୀ କରଲେ ଫେର୍ ଦେଖବାର୍ ମନେ ଲାଗେ, ହାଲକା କରିଦଉଁ ନାଇଁ, ଗୋଟେ ଭିଡ଼ିଓରେ ଚାରିଟା ଦେଖିଲେ ବି ଚଲବ, କିନ୍ତୁ ଆଉ ବେଶୀ ଦେଖବାର କଥା କାହିଁ ହେଲେ ପରୀକ୍ଷା ପାଖେ ଆସିଲାନ। ଓକେ, ପରିମିତି ଗୋଟେ କର୍ମା ନାଇଁ, ପରିମିତିରେ ବହୁତ ଆସୁଛି, 12 ମାର୍କ ପୁରା ଆସୁଛି। ଗୋଟେ ଗୋଲକର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ 5544 cm square। ଗୋଲକ କରୁନ୍, ଗୋଲକର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ 5544 cm square, ବର୍ଗ ସେଣ୍ଟିମିଟର। ଠିକ ଅଛି। ହେଲେ ଏହାର ଆୟତନ ନିର୍ଣ୍ଣୟ କର। ଆୟତନ ମାଗିଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଣା, ଆୟତନ କାଣା, କିଏ କହିପାରିବ? ଆୟତନ ସୂତ୍ର 4/3 ପାଇ ଆର୍ କ୍ୟୁବ୍। ଆୟତନ କାଣା? ସମଗ୍ର ପୃଷ୍ଠତଳ କିଏ? 4 ପାଇ ଆର୍ ସ୍କୋୟାର।
ନିନି କାନ୍ଦୁଛି, ଆସିବ।
ହଁ, ଆୟତନ ସମାନ କେତେ? 4/3 ପାଇ ଆର୍ କ୍ୟୁବ୍। ଓକେ, ତ ଏଇନେ ଦେଖ, ଏଇଟା ଦେଖ, ସମଗ୍ର ପୃଷ୍ଠତଳ 4 ପାଇ ଆର୍ ସ୍କୋୟାର, 4 ପାଇ ଆର୍ ସ୍କୋୟାର ସମାନ 5544, ନାଇଁ? ଏଠୁ ଆମେ ଆର୍ ବହରେଇ ଦଉ, ତାପରେ ଆୟତନ ବହରେଇ ଦଉ, ନାଇଁ? ଦେଖ, 4 ଇଣ୍ଟୁ 22 ତ 7 ପାଇଟା ଆର୍ ସ୍କୋୟାର 5544, ନାଇଁ? ତ ଆର୍ ସ୍କୋୟାର ସମାନ 5544 ଇଣ୍ଟୁ ଇଏ ଦେଖ, ଇଏ 4 ଅଛି, ବାଇ ହେବା 4, ଇଏ 22 ବିଭକ୍ତ 7, ଭଗ୍ନାଂଶ ଥିଲେ ଆର ଆଡ଼େ କାଣା ଆସି ଉଲ୍ଟି ଯାଏସି। ଭଗ୍ନାଂଶ ଉଲ୍ଟେଇ ଦେବ, ଯଦି ଗୁଣି ହେଇକିରି ଅଛି ବାଇ ହେବା, ବାଇ ହେଇକିରି ଅଛି ଇଣ୍ଟୁ ହେବା। ତ 4ଟା ଗଲା ତଲକେ, 22 ବିଭକ୍ତ 7 ଗଲା, 7 ବିଭକ୍ତ 22 ହେଲା। ହେଲା, ତେଣୁ ଗୁଣି ଦେମା ଏଛେନ୍। 11 ଦୁଣେ 11 ପଞ୍ଚେ 55, 11 ଚଉ 44, 4 ଛିଡ଼ବା, 4 4 4, ହଁ ଛିଡ଼ବା, 4 1 4, 1 10, 4 ଦୁଣେ 8, 2 24, 424। ଫେର 2 ଦି ଛିଡ଼ବା, 2 3 200, 2 3, 63 ଇଣ୍ଟୁ 7। ନି ଗୁଣବାର ନାଇଁ ଥାଉ, ତାର କାରଣ ଅଛି ନି ଗୁଣବାର। କାହିଁ ବୋଲେ ମୋତେ ବର୍ଗମୂଳ ବହରାବାର ଅଛି, ହେଲେ ଗୁଣବାର ନାଇଁ, ତାର ବର୍ଗମୂଳ ବହରାବି। 63 ଇଣ୍ଟୁ 7 ଗୁଣଲେ ମୋତେ ଫେର ବର୍ଗମୂଳ ଧାରାତି ବହରେ ଲାଗବ, ହେଥିଲାଗି ନି ବହରାବା। ବୋଇଲେ ଏତେ କାଣା ଲେଖିପାରିବି? ଦେଖ, 7 9 63 ଲେଖିଲି, ମୋତେ 7ଟି ଅଛି ବୋଲେ 7 ଛିଡ଼ବା। ଦେଖ, ହେଲେ 7ର ଗୁଣଫଳ ରୂପେ ଲେଖିଦେବି। ଦୁଇଟା 7 ତ ଗୋଟେ 7 ପଲେଇଗଲା। ଦେଖ, ଏଇ ଦୁଇ 7 ରୁଟ୍ ଓଭର ଉଠିଗଲା ବର୍ଗମୂଳ। ଇତାନୁ 9ର ବର୍ଗମୂଳ 3। ଦେଖ, ପାଇଗଲି 21, ବିନା କିଛି ରଫ୍ ପାଇଗଲି। ଏନ୍ତା କରବାର ଚେଷ୍ଟା କର। ହେଲା, 63 ଇଣ୍ଟୁ 7 ଏଟା ଗୁଣି ଗୁଣଲି, କାହିଁ ନି ଗୁଣଲି? ମୋତେ ବର୍ଗମୂଳ ବାହାରବାର ଅଛି। 7 ଅଛି ମାନେ 7 ଛିଡ଼ବାକେ ଦେଖିଲି, ଆଉ ଗୋଟେ 7 ଆଇଲେ ଯେ 7 ବାହାରି ପାରବା। 7 9 63 ହେଇଗଲା, ଦୁଇଟା 7 ତ ଗୋଟେ 7 ବାହାରିଲା, ଆଉ 9 ତୁ ବାହାରବା 3। ଏଇଟା 49 କି 49 ବର୍ଗମୂଳ 7, 9ର ବର୍ଗମୂଳ 3। ଗୁଣି ହେଇକିରି ଅଛନ୍, ଗୁଣି ହେଇକିରି ରହିଲେ 7 ତିରି 21 ହେଇଗଲା। ଆର୍ ଏଛେନ୍ ବରାମା ଏଇଟା ଆୟତନ 4/3 ପାଇ ହେଲା 22 ବିଭକ୍ତ 7, ଆର୍ କ୍ୟୁବ୍ ହେଲା 21 କ୍ୟୁବ୍, ନାଇଁ? ଯେନ୍ ବରାମା ଦେଖ, କି ଘନ ସେଣ୍ଟିମିଟର ହେଇଯିବା, ଆରାମସେ କରିପାରିବ। 4/3 22 ବିଭକ୍ତ 7 ଇଣ୍ଟୁ 21 ଇଣ୍ଟୁ 21 ଇଣ୍ଟୁ 21, ନାଇଁ? ଏଇଟା 7 ତିରି 21, ଇଏ 3 3 କାଟିଦେଲ, 22 ଚଉ 88 ଇଣ୍ଟୁ 21 ଇଣ୍ଟୁ 21, 441, ନାଇଁ? 63 ସତା 441 ହେଲା, 7 1 1 2, 742, 143, 742, 2 44। ହଁ, ଠିକ୍ ହେଲା। ଏତେ ଗୁଣି ଦେବ, ଏତିକି ଘନ ସେଣ୍ଟିମିଟର ହେବ ଉତ୍ତର, ନାଇଁ? 441 କେ 88ରେ ଗୁଣି ଦେବ। 8 1 8, 8 ଚଉ 32, 2 3, 8 ଚଉ 32 3, 35, ଫେର 35 28, ହେଇ ଅସ୍ଟା ହେଇଯିବା। ହେଇ 35 28 କେ ଲେଖିଦେଲି ଆଉ ଥରେ ଟିକେ ଗୋଟେ ଘର ଘୁଚେଇକି। 8 8 2 10 0 1, 5 2 7 1 8, 5 3 8 3, 38,808, 38,808 ଘନ ସେଣ୍ଟିମିଟର ହେଇଗଲା। କିଛି ନାହିଁ, ମୋତେ କାଣା ଦରକାର ପଡ଼ିଲା? ଖାଲି ସୂତ୍ର, ଇ ସୂତ୍ର, ଏଇ ସୂତ୍ର ମୋତେ ମୁହେଁ ମୁହେଁ ରଖବାର ଅଛି। ହେଲା ତ? ଯଦି ବୃତ୍ତ ତମକୁ କଡ଼ା ଲାଗ୍ସି, ବୃତ୍ତ ଛାଡ଼ିଦିଅ, ଗୋଲକ, ପ୍ରିଜମ୍, ସିଲିଣ୍ଡର, କୋନ୍, ଚାରିଟା ବୁଝି ତ ତିନିଟା ପାଇବ, ବୁଝିପାରିଲ? ଯଦି ବି ଥିବ, ଏଇ ଚାରିଟା ତ ଗୋଟେ ଛାଡ଼ିଦିଅ, ଯେନ୍ଟା ଗୋଲକ, ସିଲିଣ୍ଡର, କୋନ୍ ନେଲେ, ଗୋଲକ ଛାଡ଼ିଦେଲେ ସିଲିଣ୍ଡର, ପ୍ରିଜମ୍, କୋନ୍। ଓକେ, ସେ ଅନୁସାରେ କର। ଚାରିଟା ରଖମା, କି ଆଉ ଗୋଟେ କର୍ମା ଦେଖ। ଠିକ୍ ଅଛି, ଥାଉ। ନେକ୍ସଟ ଭିଡ଼ିଓରେ ଫିର୍ ସେଟା ଡିସ୍କସନ୍ କର୍ମା। Okay, thank you. Wait for next video and ତୁମର ସାଙ୍ଗମାନଙ୍କୁ କହିବ, ଦେଖିବେ ଆଉ ତାର ହେଲ୍ପ ନେବେ ବୋର୍ଡ଼ ଲାଗି।